ସୁଦାମାର ଖୁଦ ଭଜା ଆତ୍ମୀୟତାର ଆବେଗ, ସମର୍ପଣର ଆଧାର, ସ୍ନେହ ପ୍ରେମ ଭକ୍ତିର ଉତ୍ସ, ବନ୍ଧୁତ୍ୱର ମହାନ ଗାଥା। ଶ୍ରୀକୃଷ୍ଣ ସୁଦାମାର ଆନ୍ତରିକ ବନ୍ଧନ ଯୁଗ ଯୁଗ ଇତିହାସର ମୂକସାକ୍ଷୀ। ଭକ୍ତ ଭଗବାନଙ୍କର ଅପରୂପ ମିଳନର କଥା ଜାଣିବା ପାଇଁ ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳଜୟୀ ଅଭିଶାପକୁ ମଥାରେ ଲଗାଇ ସୁଦାମା ଦାରିଦ୍ର୍ୟର କଷାଘାତରେ ପେଶି ହୋଇଯାଇଥିଲା। ପଞ୍ଚପଡ଼ାରୁ ମାଗି ଆଣିଥିବା ତଣ୍ଡୁଳକୁ ପ୍ରଥମେ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିସାରିବା ପରେ ଗୋମାତାକୁ ଅର୍ପଣ କରିଥିଲା। ସୁଦାମା ପତ୍ନୀ ବସୁନ୍ଧରା ସ୍ୱାମୀର ଦୁଃଖ ସୁଖରେ ସମଭାଗିନୀ ହୋଇ ଧର୍ମ ପଥରେ ପଥିକ ସାଜିଥିଲା। ସମୟର ବେଗ ତ ପ୍ରଖର, ଦୁଃଖ ହେଉ କି ସୁଖ ହେଉ, ତାହା ନିଶ୍ଚୟ ଦିନେ ଚାଲିଯିବ। ସୁଦାମାର ଦୁଃଖର ରାତି କଳା ଅନ୍ଧାର ଅପସରି ଯିବାର ଦିନ ଉପସ୍ଥିତ ହୋଇ ହେଲା। ପତ୍ନୀ ବସୁନ୍ଧରା ସୁଦାମାକୁ କହିଲେ, ତୁମ ବାଲ୍ୟବନ୍ଧୁ ଦ୍ୱାରିକାଧିପତି, ତୁମେ ସବୁଦିନ ତାଙ୍କୁ ଏଇଠାରେ ସ୍ମରଣ କରୁଅଛ। ତାଙ୍କ ନିକଟକୁ ଥରେ ଯାଅ, ସେ ନିଶ୍ଚୟ ତୁମର ଦୁଃଖ ଦୂର କରିଦେବେ। ପତ୍ନୀଙ୍କ କଥାରେ ଏକମତ ହୋଇ ସୁଦାମା ଶ୍ରୀକୃଷ୍ଣଙ୍କୁ ଭେଟ କରିବାକୁ ଦ୍ୱାରିକା ଅଭିମୁଖେ ଯାତ୍ରା କଲେ। ଗରିବ ସଂସାର, କଣ ବା ଦ୍ୱାରିକାଧିପତିଙ୍କୁ ଭେଟିଦେବେ? ପତ୍ନୀ ବସୁନ୍ଧରା ଶ୍ରୀକୃଷ୍ଣଙ୍କ ପାଇଁ ଖୁଦଭଜା ମୁଠିଏ ସୁଦାମାର କାନିରେ ବାନ୍ଧିଦେଲେ। କଣ୍ଟକିତ ପଥରେ ଅବଶ ପାଦ ଦୁଇଟାକୁ ଘୋଷାଡ଼ି ଘୋଷାଡ଼ି ସୁଦାମା ପହଞ୍ଚିଲେ ଦ୍ୱାରିକା ନଗରରେ। ଦରିଦ୍ର ବ୍ରାହ୍ମଣ, ଫଟା ଲୁଗା, ଅସଜଡ଼ା ବେଶଭୂଷା ଦେଖି ଦ୍ୱାରିକା ନଗରର ଲୋକ ଥଟ୍ଟା ପରିହାସ କଲେ। ଅନେକ ଆଶା, ଅନେକ ବିଶ୍ୱାସ, ମୋର ବାଲ୍ୟ ସଖା ଶ୍ରୀକୃଷ୍ଣ ନିଶ୍ଚୟ ମୋତେ ଆପଣେଇ ନେବେ। ସୁଦାମା ପହଞ୍ଚିଲେ ଦ୍ୱାରିକା ରାଜପ୍ରାସାଦର ଫାଟକ ପାଖରେ। ଫାଟକର ଦ୍ୱାରପାଳ ଭିତରକୁ ଯିବାକୁ ଅନୁମତି ଦେଲା ନାହିଁ। ବହୁତ କାକୁତି ମିନତି ହୋଇ ସୁଦାମା ଦ୍ୱାରପାଳଙ୍କୁ କହିଲେ, ତୁମେ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କୁ ଏହି ଖବର ପହଞ୍ଚାଇ ଦିଅ, ତୁମ ବାଲ୍ୟ ସଖା ସୁଦାମା ଆସିଛି। ଦ୍ୱାରପାଳ ସୁଦାମାର ମିନତିକୁ ଗ୍ରହଣ କରି ରାଜ ଦରବାର ଅଭିମୁଖେ ଯାତ୍ରା କଲା। ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରି କହିଲା, ପ୍ରଭୁ, କେହି ଜଣେ ଦରିଦ୍ର ବ୍ରାହ୍ମଣ ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛି। ପାତ୍ର ମନ୍ତ୍ରୀ, ରାଜ ପରିଷଦ ବର୍ଗ, ଅଷ୍ଟପାଟ ମହିଷୀ, ଧନ ଧାନ୍ୟରେ ପରିପୂର୍ଣ୍ଣ ଶ୍ରୀଲକ୍ଷ୍ମୀଙ୍କ ବାସଭବନ। ଦରିଦ୍ର ସୁଦାମାର ଖୁଦ ଭଜା ନିଜକୁ ଲଜ୍ଜିତ ମନେକରି ସୁଦାମା ଖୁଦ ଭଜା ପୁଟୁଳିଟାକୁ ଲୁଚାଇ ଦେଇଥିଲା। ସ୍ୱୟଂ ଅନ୍ତର୍ଯାମୀ ଦ୍ୱାରିକାଧିପତି ବାଲ୍ୟବନ୍ଧୁ ସୁଦାମାକୁ ପଚାରିଲେ, ସୁଦାମା, ମୋ ପାଇଁ ଭାଉଜ ବସୁନ୍ଧରା କଣ ଭେଟି ଦେଇଛନ୍ତି? ସୁଦାମା ଲାଜରେ କିଛି କହିପାରିଲା ନାହିଁ। ରାଣୀମାନଙ୍କ ଆଗରେ ସାମାନ୍ୟ ଖୁଦ ଭଜା କିପରି ବାଲ୍ୟବନ୍ଧୁ ଶ୍ରୀକୃଷ୍ଣଙ୍କୁ ଦେବ? ଦାରିଦ୍ର୍ୟ ସମୟର ଶେଷ ଘଣ୍ଟି ବାଜି ସାରିଥିଲା। ଶ୍ରୀକୃଷ୍ଣ ସୁଦାମା ଲୁଚାଇଥିବା ଖୁଦ ଭଜାକୁ ଧରିଦେଲେ। ଆତ୍ମବିଭୋର ହୋଇ କହିଲେ, ସୁଦାମା, ଏ ଅମୂଲ୍ୟ ଅମୃତ ଭେଟିକୁ ତୁ ମୋତେ ଲୁଚାଇ ରଖିଥିଲୁ? ଦ୍ୱାରିକାଧିପତି ଶ୍ରୀ ନାରାୟଣ ସୁଦାମାର ଖୁଦ ଭଜା ମୁଠା ମୁଠା ଖାଇବାକୁ ଲାଗିଲେ। ପ୍ରଥମ ମୁଠାରେ ସୁଦାମାକୁ ସ୍ୱର୍ଗ ସୁଖ ପ୍ରଦାନ କଲେ, ଦ୍ୱିତୀୟ ମୁଠାରେ ମର୍ତ୍ତ୍ୟ ସୁଖ ପ୍ରଦାନ କଲେ। ତୃତୀୟ ମୁଠା ଖାଇବାକୁ ଗଲାବେଳେ ମା ମହାଲକ୍ଷ୍ମୀ ରୂପା ରୁକ୍ମିଣୀ ଶ୍ରୀକୃଷ୍ଣଙ୍କ ହାତରୁ ଖୁଦ ଭଜା ଛଡ଼ାଇ ନେଇଗଲେ। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ସୁଦାମାର ଖୁଦ ଭଜାକୁ ମୁଠେ ମୁଠେ ଖାଇ ସୁଦାମାର ଦାରିଦ୍ରତାକୁ ସମାପ୍ତ କରିଥିଲେ। ଶ୍ରୀକୃଷ୍ଣଙ୍କ ଆଦେଶରେ ଦେବଶିଳ୍ପୀ ବିଶ୍ୱକର୍ମା ସୁଦାମାର ଘରକୁ ରାଜମହଲରେ ପରିଣତ କରିଥିଲା। ସୁଦାମାର ପତ୍ନୀ ବସୁନ୍ଧରା ଅନୁରୋଧରେ ସୁଦାମାର ଗାଁ ବୃନ୍ଦାପୁରୀ ରାଜମହଲରେ ପରିଣତ ହୋଇଥିଲା। ସମର୍ପଣର ଶକ୍ତି ଖୁଦଭଜା ଥିଲା ମହତ୍ଵର ମହନୀୟ ଭେଟି ଶ୍ରୀକୃଷ୍ଣଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ।